ବିଧାନସଭାର ସଚିବ ଅମିୟ କୁମାର ଷଡ଼ଙ୍ଗୀ କ'ଣ କେବଳ ଜଣେ ମାତ୍ର ଯୋଗ୍ୟ ବ୍ୟକ୍ତି? ସରକାର ପଞ୍ଚମ ଥର ଲାଗି ତାଙ୍କ କାର୍ଯ୍ୟକାଳ ବଢ଼ାଇବା ଲାଗି ସୁପାରିଶ କରିବା ପରେ ଉଠିଛି ଏଭଳି ପ୍ରଶ୍ନ। ଖୋଦ୍ ରାଜ୍ୟପାଳ ବି ଏନେଇ ପ୍ରଶ୍ନ ଉଠାଇବା ସହ କେଉଁ ଆଧାରରେ ତାଙ୍କ କାର୍ଯ୍ୟକାଳ ପୁଣି ବଢ଼ାଯିବ ସେ ନେଇ ବାଚସ୍ପତିଙ୍କଠୁ ଉତ୍ତର ଚାହିଁଥିଲେ। ତେବେ ଆଗକୁ ନୂଆ ବିଧାନସଭା ଗଠନ ହେବାକୁ ଥିବାରୁ ସେ ସମ୍ବନ୍ଧୀୟ କାର୍ଯ୍ୟ ଲାଗି ଅଭିଜ୍ଞତା ଦୃଷ୍ଟିରୁ ଅମିୟଙ୍କ କାର୍ଯ୍ୟକାଳ ଏପ୍ରିଲ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଯିବା ଜରୁରୀ ବୋଲି ବାଚସ୍ପତିଙ୍କ ପକ୍ଷରୁ ଲେଖାଯାଇଥିବା ସୂଚନା ମିଳିଛି। ଏପଟେ 2013ରୁ ଏଯାବତ୍ ଅମିୟ ବାବୁଙ୍କ ଚାକିରି ବଢ଼ାଯିବା କାରଣରୁ ଅନ୍ୟ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରମୋସନରୁ ବଞ୍ଚିତ ହେବାକୁ ପଡ଼ିଛି। ସେପଟେ ଅମିୟ ବାବୁଙ୍କ ଉପରେ ସରକାରଙ୍କ ଏଭଳି ଅନୁଗ୍ରହକୁ ନେଇ ବର୍ଷିଛନ୍ତି ବିରୋଧୀ। ଅମିୟ ବାବୁ ବହୁବାର କାରସାଦି କରି ବିପଦ ବେଳେ ସରକାରଙ୍କୁ ବଞ୍ଚାଇଥିବାରୁ ତାଙ୍କୁ ଏବେ ପୁରସ୍କୃତ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି।
ସରକାର ଯେତେବେଳେ ବିପଦରେ ପଡ଼ନ୍ତି, ଅମିୟ ଷଡ଼ଙ୍ଗୀଙ୍କର ବୁଦ୍ଧିବୃତ୍ତି ଅଛି, ଜ୍ଞାନୀ ଲୋକ, ସିଏ ତାର ବ୍ୟବସ୍ଥା କରିକି ସରକାରଙ୍କୁ ହଡ଼ଗଣାରୁ କେମିତି ବାହାରିବ ସେ ବ୍ୟବସ୍ଥା ସେ କରିପାରନ୍ତି।
ଅମିୟ ଷଡ଼ଙ୍ଗୀଙ୍କର ନାଁରେ ବିଧାନସଭାରେ ବି ଚର୍ଚ୍ଚା ହେଇଛି, ଆଲୋଚନା ହେଇଛି ଏବଂ ସମସ୍ତେ ଦଳମତ ନିର୍ବିଶେଷରେ ତାଙ୍କର ଏକ୍ସଟେନସନର ବିରୋଧୀ ଥିଲେ। କିନ୍ତୁ ସରକାର ପୁଣି ଥରେ ବିଧାନସଭା ନିର୍ବାଚନ ଚାଲିଥିବା ସମୟରେ ତାଙ୍କର ଏକ୍ସଟେନସନଟା ଉଚିତ ହେଉନାହିଁ। ସରକାରକୁ ସୁରକ୍ଷା ଦେବା, ସରକାରକୁ ଢାଲ ହିସାବରେ ତାଙ୍କୁ ବ୍ୟବହାର କରିବା ପାଇଁ ସରକାର ଏଇଟା ଆଉ ଗୋଟେ ଷଡ଼ଯନ୍ତ୍ର।
ଅବିକା ଯେହେତୁ ଆଚରଣ ବିଧି ଲାଗିଛି, ସରକାର ଅଲଗା, ଦଳ ଅଲଗା। ସରକାରର କ'ଣ କହିବାର ଅଛି ସରକାରକୁ ପଚାରନ୍ତୁ। ଆମେ ମୁହଁ ଖୋଲିଲା ମାନେ ଆଚରଣ ବିଧି ଉଲ୍ଲଂଘନ ହେବ।
ବିଭିନ୍ନ ଦଫାରେ 2013 ଏପ୍ରିଲ 1ରୁ ମାର୍ଚ୍ଚ 31 2019 ପର୍ଯ୍ୟନ୍ତ ସମୁଦାୟ ଚାରିଥର ବଢ଼ିଛି ବିଧାନସଭା ସଚିବ ଅମିୟ ଷଡ଼ଙ୍ଗୀଙ୍କ କାର୍ଯ୍ୟକାଳ। ଅନ୍ୟପକ୍ଷରେ ଅମିୟଙ୍କ କାର୍ଯ୍ୟକାଳ ବଢ଼ାଇବା ଲାଗି ବିଧାନସଭା ଚାକିରି ନିୟମରେ ପରିବର୍ତ୍ତନ କରାଯାଇଥିବା ଓ ଖାଲି ପଡ଼ିଥିବା ବିଧାନସଭାରେ ଯୁଗ୍ମ ସଚିବ, ଉପଶାସନ ସଚିବ ଏବଂ ଅତିରିକ୍ତ ସଚିବ ଭଳି 5ଟି ପଦବୀକୁ ଜାଣିଶୁଣି ପୂରଣ କରାଯାଉନଥିବା ଅଭିଯୋଗ ହୋଇଛି। ଏହା ସତ୍ତ୍ୱେ ବି ତାଙ୍କ କାର୍ଯ୍ୟକାଳ ପୁଣି ବଢ଼ାଇବା ଲାଗି ସୁପାରିଶ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଅଭିଯୋଗ ସମ୍ପର୍କରେ ଏବେ କିଛି କହିବେ ନାହିଁ ବୋଲି ଅମିୟ ଷଡ଼ଙ୍ଗୀ କହିଛନ୍ତି।
ବିଧାନସଭାରେ ଅନ୍ୟ ଅଫିସର ବି ବହୁତ ଅଛନ୍ତି, କିନ୍ତୁ ଏଇ ଗୋଟିଏ ଲୋକଙ୍କୁ ଦେବାର କ'ଣ ତାତ୍ପର୍ଯ୍ୟ ଅଛି? ଯଦି ବିଧାନସଭାରେ କେହି ଅଫିସର ନାହାନ୍ତି, ତାହେଲେ IAS officer ବି ସେକ୍ରେଟାରୀ ହେଇପାରିବେ। ଇଏ ବି ଗୋଟେ ଇଲିଗାଲ କାମ ଚାଲିଛି ରାଜ୍ୟରେ। ଆଉ ଏହିପରି ବିଭିନ୍ନ ପ୍ରକାର କାମ ସେ କରୁଛନ୍ତି। ବିଧାନସଭାରେ ବି ଅସନ୍ତୋଷ ପ୍ରକାଶ ପାଉଛି।
ବୁମ୍ରେ ସାର୍ ଟିକେ କହିଦେବେ ଆଉ। ଏଇଟା ତ ସାର୍ ଲାଷ୍ଟ।
ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଏସବୁ କଥା।
ନାଇଁ, ମୁଁ ପଚାରୁଛି।
ଏହାପରେ ଦେଖିବାର କଥା, ମାର୍ଚ୍ଚ 31 ଅବସର ତାରିଖ ପରେ ଅମିୟଙ୍କ କାର୍ଯ୍ୟକାଳ ପୁଣି ବଢ଼ୁଛି ନା ଓଡ଼ିଶା ବିଧାନସଭାରେ କେହି ନୂଆ ସଚିବ ନିଯୁକ୍ତି ପାଉଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ପଦ୍ମପୁରରୁ ସୌମେଶ, ଜୟପୁରରୁ ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, OTV।